ଆଜିଠୁ ରାଜଧାନୀ ଦିଲ୍ଲୀରେ ବିଶ୍ୱ ବୌଦ୍ଧ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା 2 ଦିନ ଧରି ଚାଲିବ। ଦିନ 10ଟାରୁ ଦିଲ୍ଲୀର ଅଶୋକ ହୋଟେଲରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୁଇଦିନିଆ କାର୍ଯ୍ୟକ୍ରମ 30ଟି ରାଷ୍ଟ୍ର ଯୋଗଦେବେ। ଅନ୍ତର୍ଜାତୀୟ ବୌଦ୍ଧ ସଂଘ ସହଯୋଗରେ ସଂସ୍କୃତି ମନ୍ତ୍ରଣାଳୟ ଏ କାର୍ଯ୍ୟକ୍ରମର ଆୟୋଜନ କରିବେ। ଏହି ବୌଦ୍ଧ ସମ୍ମିଳନୀରେ ବିଷୟବସ୍ତୁ ରହିବ ରେସ୍ପନ୍ସ ଟୁ କଣ୍ଟେମ୍ପୋରାରୀ ଚ୍ୟାଲେଞ୍ଜ। ଏହି କାର୍ଯ୍ୟକ୍ରମରେ ଶ୍ରୀଲଙ୍କା, ଥାଇଲାଣ୍ଡ, ଭିଏତନାମ, ଦକ୍ଷିଣ କୋରିଆ, ଜାପାନ, ମେକ୍ସିକୋ, ମ୍ୟାଁମାର ପ୍ରତିନିଧିତ୍ୱ ଦଳ ଯୋଗଦେବେ। ବୌଦ୍ଧ ଧର୍ମ ଓ ଶାନ୍ତି, ଜଳବାୟୁ ସଙ୍କଟ, ସ୍ୱାସ୍ଥ୍ୟ ସ୍ଥିରତା, ନାଳନ୍ଦା ବୁଦ୍ଧିଷ୍ଟ ପରମ୍ପରା ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ହେବ। ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ତିବ୍ବତ ଧର୍ମଗୁରୁ ଦଲେଇ ଲାମା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। Bureau report, NNS Odia.